ଆସିକି ଯଦି ଆମେ ଭୁଲ କରିଛୁ, ତାହେଲେ ଆମେ ସରକାର ଆମକୁ, ଆମେ କାନ ଧରୁଛୁ, ସରକାର ଆମକୁ କ୍ଷମା କରିଦିଅନ୍ତୁ। ମୁଁ ଏବେ କାନ ଧରି ଉଠୁ ବସ ହଉଛି, ଆମକୁ ସରକାର ଆମକୁ କ୍ଷମା କରିଦିଅନ୍ତୁ।
ଆମର ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ମାନିନିଅ। We want! We want! We want!
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମେ ଅଛୁ ଲୋୟର ପିଏମଜିରେ, ଯେଉଁଠି ରାଜରାସ୍ତା ଅଛି। କିନ୍ତୁ ଗୋଟେ ବିଡ଼ମ୍ବନାର କଥା ଆଜି ଦେଖିବାକୁ ମିଳିଛି, ଷ୍ଟୁଡେଣ୍ଟ ମାନେ ସକାଳ ପହରୁ ବସିଛନ୍ତି। ତାଙ୍କର ଯାହା ଡିମାଣ୍ଡ ଅଛି ଆମେ ସିଧାସଳଖ ଆଲୋଚନା କରିବା। ଆମେ ରାଜଧାନୀ ଲୋୟର ପିଏମଜିରେ ଅଛୁ, କେଉଁଠି ନା କେଉଁଠି ତାଙ୍କର ଯେଉଁ ଡିମାଣ୍ଡ ଅଛି ଆମେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟକୁ। ଆପଣ ସକାଳୁ ଆମେ ଦେଖୁଛୁ ଆପଣମାନେ ବସିଛନ୍ତି, ନାରା ଦେଉଛନ୍ତି, ଚାକିରି ପାଇଁ ଆବେଦନ ନିବେଦନ କରୁଛନ୍ତି, କ'ଣ କହି ପରିଚୟ ଦିଅନ୍ତୁ।
ସାର୍, ଆମର ମାନେ 2023 ଅକ୍ଟୋବର ମାସରେ ରିକ୍ରୁଟମେଣ୍ଟ ବାହାରିଥିଲା, ମେ ମାସରେ ଏକ୍ଜାମ୍ ହେଲା, ଜୁଲାଇ ମାସରେ ଫିଜିକାଲ୍ ହେବ ବୋଲି ଡେଟ୍ ଆସିଥିଲା। ଜୁଲାଇ ମାସରେ ସେଇଟା ପୁଣି ଘୁଞ୍ଚି ଘୁଞ୍ଚି ସେପ୍ଟେମ୍ବର, ସେପ୍ଟେମ୍ବର, ଅକ୍ଟୋବର, ଆଉ ଟିଲ୍ ଡେଟ୍ରେ କୌଣସି ଡେଟ୍ ବାହାରି ନାହିଁ ସାର୍, ବୁଝିଲେ। ଆମେ ବର୍ଷ ବର୍ଷ ଧରି ପାଠ ପଢ଼ି ଆସୁଛୁ, ଫିଜିକାଲ୍ ପାଇଁ 6 ମାସରୁ ଉପରେ ହେଲା ପ୍ରତିଦିନ ପ୍ରାକ୍ଟିସ୍ କରୁଛୁ। ମୁଁ କହୁଛି ମୋର ବହୁତ ବଡ଼ି ଇଞ୍ଜୁରି ବାହାରିଛି, ସାଙ୍ଗମାନଙ୍କର ବଡ଼ି ଇଞ୍ଜୁରି ବାହାରିଛି, ମେଜର ବଡ଼ି ଇସ୍ୟୁ ବାହାରିଲାଣି ସାର୍, ବୁଝିଲେ। ଯଦି ଏତେ ବର୍ଷ ଲାଗିଯିବ, ଆମେ କେବେ ସାର୍ ଚାକିରି ପାଇବୁ? କେବେ ଆମେ ଆମର ସମସ୍ତଙ୍କର ଚାକିରିର ଅଭାବ ଦରକାର ଅଛି। ସମସ୍ତ ଘରେ ଆଶା ଅଛି, ମା ବାପା ଆଶା ଅଛି, ପୁଅ କି ଝିଅ ଚାକିରି କଲେ ଆର୍ଥିକ ଦୃଷ୍ଟିରୁ ସେ ଷ୍ଟ୍ରଙ୍ଗ ହେବେ। ତ ଯଦି ଏତେ ବର୍ଷ ଲାଗିଯିବ ସାର୍, ତ ଆମର ଭବିଷ୍ୟତର ସରକାର କ'ଣ ଗ୍ୟାରେଣ୍ଟି ସାର୍ ଦେଉଛନ୍ତି? ସେଇ ହକ୍ ପାଇଁ ସାର୍ ଆମେ ଆଜି ଆସି ବସିଛୁ। ଫିଜିକାଲ୍ ଡେଟ୍ ନେବୁ, ନେଇକି ଫିଜିକାଲ୍ ଡେଟ୍ ନେଇକି ସାର୍ ଯିବୁ।
ଯାହା ତାଙ୍କର କହିବା କଥା ରହୁଛି ଯେ ସେମାନେ ଅଲରେଡ଼ି ଟେଷ୍ଟ ଦେଇସାରିଛନ୍ତି, ତାଙ୍କର ଏକ୍ଜାମ୍ ସରିଛି ଏବଂ ରେଜଲ୍ଟ ମଧ୍ୟ ବାହାରିଛି, ର୍ୟାଙ୍କିଙ୍ଗ ମଧ୍ୟ ହୋଇସାରିଛନ୍ତି, କିନ୍ତୁ କିଛି ମାତ୍ର ତାଙ୍କର ଯେଉଁ ଆଉ ଗୋଟିଏ ଟେଷ୍ଟ ବା ଫିଜିକାଲ ଯେଉଁଟା ରହିଛି ସେ ତାର ଡିମାଣ୍ଡ, ତାର ଡେଟ୍ ପାଇଁ ସେ ଡିମାଣ୍ଡ କରୁଛନ୍ତି। ଆମେ ଆଉ କିଛି ଝିଅ ପିଲାମାନେ ଆପଣ ଦେଖିପାରୁଥିବେ ଯେଉଁମାନେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ଶୀତ ରାତି ଆପଣ ଜାଣିପାରୁଥିବେ ଏ ଲୋୟର ପିଏମଜିର ରାଜରାସ୍ତା, କେଉଁଠି ନା କେଉଁଠି ଘରେ ଗୋଟେ ଚିନ୍ତାଜନକ କଥା। ଆଜ୍ଞା, ଏଭଳି ପରିସ୍ଥିତିରେ ଜଣେ ଲେଡ଼ିସ୍ ବା ଝିଅ ପିଲା ରାଜରାସ୍ତାରେ ବସିବା କ'ଣ ଏ ଠିକ୍ ଲାଗୁଛି?
ଆପଣ ତ ଦେଖୁଛନ୍ତି ଆମେ ଏଇଠି ବସିଛୁ, ମଶା ଥଣ୍ଡାରେ କେମିତି ବସିଛୁ, ଆଉ କ'ଣ କରିବୁ? ଆମେ ଡେଟ୍ଟା ନେଇକି ହିଁ ଯିବୁ, ସେଇ ଆଶାରେ ତ ବସିଛୁ। ଆଉ
କେଉଁଠି ନା କେଉଁଠି ମନରେ ଭୟ ଥିବ, ଯେହେତୁ କେଉଁଠୁ ଅନ୍ୟ ଅନ୍ୟ ମାନେ ଜିଲ୍ଲାରୁ ଆସିଛନ୍ତି, ଏ ତ ଭୁବନେଶ୍ୱର ସମସ୍ତେ ନୁହନ୍ତି ନା। ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ, କିନ୍ତୁ ପିଲା ବହୁତ ଦୂରରୁ ଆସିଛନ୍ତି, କିଏ ସୁନ୍ଦରଗଡ଼, କିଏ ବାରିପଦା, ବହୁତ ଦୂର ଦୂରରୁ ପିଲା ଆସିଛନ୍ତି। ଆଉ ମୁଁ ସିନା ପାଖରୁ ଆସିଛି, କିନ୍ତୁ ବହୁତ ପିଲା ଦୂରରୁ ଆସିଛନ୍ତି। ତ ସେମାନେ ଦୂରରୁ ଯେତେବେଳେ ଆସିଛନ୍ତି ତ ଆଉ ଯିବେନି ନା, ଯେପର୍ଯ୍ୟନ୍ତ ଯାଏଁ ଡେଟ୍ ନ ଦେଇଛନ୍ତି ସେ ଯିବେନି କେହି।
ତ।
ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ବା ଆଲୋଚନା ଏମିତି ହେଲାଣି କି ଆଜ୍ଞା?
କିଛି ଆସିନି। ଏ ସନ୍ଧ୍ୟା ହେଲେ ପୁରା ଥଣ୍ଡାରେ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, କିନ୍ତୁ ଆମେ ସେମିତି ବସିଛୁ। କିଛି ବି ପଜିଟିଭ୍ ରେସ୍ପନ୍ସ ବୋଲି କିଛି ବି ନାହିଁ ନା, କ'ଣ ହେବ କି ପିଲା ଆସ କଥା ହେବ, କିଛି ନାହିଁ, କିଛି ବୋଲି କିଛି ନାହିଁ, ସେମିତି ଆମେ ବସିଛୁ।
ତ ଆମେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍, ଆମେ ସକାଳୁ ବସିଛୁ, ତ ଆମକୁ କେହି ଦେଖା କରିବା ପାଇଁ ଆସିନାହିଁ। ଆମେ ବାଧ୍ୟ ହେଲୁ ଏଠିକି ଆସିବା ପାଇଁ। 14 ମାସ ହେଲାଣି ଆମେ ପରୀକ୍ଷା, ମତଲବ 14 ମାସ ହେଲାଣି ଆମ ରିକ୍ୱାରମେଣ୍ଟ ପ୍ରୋସେସକୁ, କିନ୍ତୁ ଏବେ ତକ ବି ସେଇଟା କମ୍ପ୍ଲିଟ୍ ହେଇନି। ତ ଆମେ ଚାହୁଁଛୁ କି ଯଥାଶୀଘ୍ର ଏଇ ପ୍ରୋସେସକୁ କମ୍ପ୍ଲିଟ୍ କରନ୍ତୁ। ଯେହେତୁ ସରକାର କହିଥିଲେ କି ଡିସେମ୍ବର ସୁଦ୍ଧା ଆମ ନିଯୁକ୍ତି ହେଇଯିବ, ତ ଆମେ ଚାହୁଁଛୁ ଆମ ରିକ୍ୱାରମେଣ୍ଟ ପ୍ରୋସେସକୁ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ। ସେଇଥିପାଇଁ ଆମେ ବାଧ୍ୟ ହେଇଛୁ ଏଠିକି ଆସିବା ପାଇଁ।
ବ୍ୟାରିକେଡ୍ ଆଡ଼କୁ ଯାଉଥିଲେ, କୁଆଡ଼େ ବିଧାନସଭା ଯାଇଥାନ୍ତେ ନା?
ବିଧାନସଭା ଆମେ ଏଇଠିକି ବିଧାନସଭା ଯିବାକୁ ଚାହୁଁଛୁ, କିନ୍ତୁ ଏଠି କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ସେଇଟାକୁ ବି ଫଲୋ କରିବା ପାଇଁ ପଡ଼ିବ ନା ସାର୍।
ତ ଗୋଟେ କୁହାଯାଇପାରେ, ଷ୍ଟୁଡେଣ୍ଟ ଯେତେବେଳେ ଆଶା କରିଥାଏ ଚାକିରି ଖଣ୍ଡେ ପାଇଁ, ସେ ରାଜରାସ୍ତାରେ ଇଏ ଆକୁ କେମିତି ଭାବେ ଭାବୁଛନ୍ତି?
ସେଇଟା ତ ଆଶା କରିଛୁ କି ଜବ୍ ହେବ, ସିଲେକ୍ଟ ହେଇଛୁ, ସେଇଥିପାଇଁ ଆମେ ଆଶା ଆଉ ଆମେ ଜାଣିଛୁ କି ସେଇ ରିକ୍ୱାରମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେବ, କିନ୍ତୁ ଡିଲେ ହେଉଛି ବୋଲିକି ପ୍ରୋବ୍ଲେମ୍। ତ ଡିଲେ ନ କରିକି ଯଦି ସରକାର ଆମର ଭଲସେ ରିକ୍ୱାରମେଣ୍ଟ ପ୍ରୋସେସ୍କୁ କମ୍ପ୍ଲିଟ୍ କରନ୍ତି, ତ ଆମେ ଭଲ, ଆମେ ଖୁସି ହିଁ ହେବୁ।
ଆପଣ କ'ଣ କହିବେ ଦିଦି?
ଆମର ଫିଜିକାଲଟା ଜଲ୍ଦି କଲେ ଆମେ ଆଉ ଅଲଗା ଏକ୍ଜାମ୍ ପାଇଁ ବି ପଢ଼ିପାରୁନୁ, ଖାଲି ଫିଜିକାଲ ହିଁ କରୁଛୁ ପ୍ରାକ୍ଟିସ୍। ସକାଳୁ କରୁଛୁ 2-3 ଘଣ୍ଟା, 3 ଘଣ୍ଟା, ପାଠ ଆଉ ପଢ଼ି ହେଉନି।
ତ କ'ଣ ଦାବି ରଖିବେ କ'ଣ?
ଜଲ୍ଦି କମ୍ ସେ କମ୍ ଜାନୁଆରୀ ଭିତରେ ଫିଜିକାଲଟା କରନ୍ତୁ, କାରଣ ଫେବୃଆରୀ ଆଡ଼କୁ ତ ଖରା ହେଇଯିବ ନା, ଆମେ ଫିଜିକାଲ କେମିତି କରିବୁ? ଆମର ସେତିକି ପେସେନ୍ସ ନାହିଁ। ପିଲାଙ୍କର ଗୋଡ଼ ଭାଙ୍ଗିକି ପଡ଼ିଲେଣି ମେଡ଼ିକାଲରେ।
ଯେ କୋଉ କୋଉ ପଦବୀ ପାଇଁ ଆପଣମାନେ ସିଲେକ୍ଟେଡ୍ ହେଇଛନ୍ତି?
ସେଇଟା forester, forest guard, livestock inspector ପଦବୀ ପାଇଁ। ତ ଏଇଥିରେ ଫିଜିକାଲ ଅଛି 25 କିଲୋମିଟର ପୁଅମାନଙ୍କର ଆଉ ଝିଅମାନଙ୍କର 16 କିଲୋମିଟର। ଏଇଟା ହେଉଛି କ'ଣ ଜଙ୍ଗଲ ସୁରକ୍ଷା ପାଇଁ। ଆପଣମାନେ ଦେଖୁଥିବେ ମଧ୍ୟ ଟିଭିରେ କି ଆଜି ବାଘ ମାଂସ କିଏ ଖାଇ ଦେଇଛି, ହାତୀ ରୋଡ଼ରେ ବୁଲୁଛନ୍ତି। ତ ସୁରକ୍ଷା କର୍ମୀର ଅଭାବ ଯୋଗୁଁ ହିଁ ଏସବୁ ହେଉଛି ନା। ତ ଆଟଲିଷ୍ଟ 2700 ପ୍ଲସ୍ ପୋଷ୍ଟ ଅଛି, ଏଇଟାକୁ ଜଲ୍ଦି ପ୍ରୋସେସଟା କମ୍ପ୍ଲିଟ୍, ଅବଭିୟସଲି ସେମାନେ ଯାଇକି ସୁରକ୍ଷା ଦେବେ, କାରଣ ଜବ୍ ସମସ୍ତଙ୍କୁ ଦରକାର। ତ ନିଜ ସେଇଟା ରିକ୍ୱେଷ୍ଟ କି ଜଲ୍ଦି ଆମର କମ୍ପ୍ଲିଟ୍ କରନ୍ତୁ। ଫରେଷ୍ଟ ଆଗକୁ ଫେବୃଆରୀ ପରେ ଫରେଷ୍ଟ ଫାୟାର ହେବ, ଜଙ୍ଗଲ ନଷ୍ଟ ହେବ, କାରଣ ନିଆଁ ଲାଗିଲେ ଲିଭିବା ପାଇଁ କେହି ଲୋକ ନଥିବେ, କର୍ମୀ ନଥିବେ ତ ଲିଭେଇବ କିଏ? ତ ସେଇଥିପାଇଁ ଏଇ ରିକ୍ୱାରମେଣ୍ଟଟାକୁ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ, ସେଇଟା ହିଁ ରିକ୍ୱେଷ୍ଟ ସରକାରଙ୍କୁ।
ଫରେଷ୍ଟ ଗାର୍ଡ଼ ସିଲେକ୍ଟେଡ଼ ଆମେ, ପ୍ରୋଭିଜନାଲ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଆମେ। ଆମର ଏକ୍ଜାମ୍ ନୋଟିଫିକେସନ୍ ବାହାରିଲାଣି, ବର୍ଷେ ଦେଢ଼ ବର୍ଷ ହେଇଯିବଣି। ଆଉ ଏକ୍ଜାମ୍ ସରିଗଲାଣି ଆମର, ମେ ଏପ୍ରିଲ ଏକ୍ଜାମ୍ ସରିଗଲାଣି। ଜୁଲାଇରେ ହେବାର ଥିଲା ଆମର ଫିଜିକାଲ୍ ଟେଷ୍ଟ, କିନ୍ତୁ ଏଯାଏଁ ଡିଲେ ହେଉଛି। କ'ଣ ପାଇଁ ଡିଲେ ହେଉଛି, କେଉଁଥିପାଇଁ ଡିଲେ ହେଉଛି, କିଛି କହୁନାହାନ୍ତି। ଏମିତି ଡିଲେ କରି ଚାଲିଛନ୍ତି। ଆମର ଥିଲା ଅକ୍ଟୋବର, ଏଯାଏଁ କ୍ୟାଲେଣ୍ଡର ବି ଚେଞ୍ଜ ହେଇନି। ଅକ୍ଟୋବରରେ ଅଛି ଫିଜିକାଲ୍ ହେବା ପାଇଁ, କିନ୍ତୁ କିଛି କରୁନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାରେ ଆଜି ଓହ୍ଲେଇଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମେ ଦେଖାଉଛୁ ସେଇ ଦୃଶ୍ୟ, ଯେଉଁ ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁ କଥା କି କୁହାଯାଉଛି ତାଙ୍କର ଡେଟ୍ ସେ ନେବେ ଏବଂ ରାଜଧାନୀ ଏଇ ଗାନ୍ଧୀ ମାର୍ଗ ଛାଡ଼ିବେ। ଆଜ୍ଞା, ଗୋଟେ କଥା, ଆପଣ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଟିକେ ସରକାରଙ୍କୁ ସମୟ ଦେଉନାହାନ୍ତି, କ'ଣ ଅସୁବିଧା ଅଛି? ତ ଏତେ ସମୟ ଗଲାଣି, ଆଜି ଆନ୍ଦୋଳନ କଲେ, କିଛି ସମୟ ଛାଡ଼ୁନାହାନ୍ତି ନା ନାହିଁ କ'ଣ?
ନାଇଁ, ଆକ୍ଚୁଆଲି କ'ଣ କି ଏତେ ଯାଏଁ ଆମେ ବସିଲୁଣି ସନ୍ଧ୍ୟା ପର୍ଯ୍ୟନ୍ତ, ସରକାର ଏତେ ଯାଏଁ ଆମ କଥା ହିଁ ଶୁଣୁନାହାନ୍ତି, ତ ଆମେ ଛାଡ଼ିବୁ କେମିତିକା? ଆମେ ସିନା ଶୁଣିଲେ ଆମେ ଗୋଟେ ଜିନିଷ, ହଁ, ଆମକୁ ସାଟିସ୍ଫାକ୍ସନ୍ ଲାଗିଲା, ଆମେ ତାପରେ ଛାଡ଼ିଦେବୁ। ଆଉ ଯଦି ଆମ କଥା ଜଣେ କେହି ଶୁଣିବନି, ତ ଆମେ ଛାଡ଼ିବୁ ବି କେମିତିକା? ଧରିଥିଲେ ତ କିଛି ଛାଡ଼ିବୁ କି ଗୋଟେ କଥା ପଡ଼ିଥିଲେ ତ। ଆମେ ଆସିଛୁ ସକାଳଠୁ ଆମ ପ୍ରୋବ୍ଲେମ୍ ନେଇକି, ଯାହାର ପ୍ରୋବ୍ଲେମ୍ର ସଲ୍ୟୁସନ୍ ଏତେ ଯାଏଁ ନାହିଁ। ଆମେ 14 ନଭେମ୍ବର ଆସିଥିଲୁ ଜିଏପିଜି ଡିପାର୍ଟମେଣ୍ଟ, ଯେଉଁଟାକି ଆମ ସିଏମ୍ଙ୍କ ଅଣ୍ଡରରେ ରହିଛି, ତାକୁ ଆମେ ଗ୍ରିଭାନ୍ସ ଲେଟରଟେ ରିକ୍ୱେଷ୍ଟ ଫରୱାର୍ଡ଼ରେ ଆମେ ଦେଇକି ଯାଇଥିଲୁ ଯେ ଆମ ଫିଜିକାଲଟି ଜଲ୍ଦିରୁ ଜଲ୍ଦି ମାନେ ଫିଜିକାଲଟିକୁ କରାଯାଉ, କାହିଁକିନା ଏଥିରେ ପୁଅ ପିଲାଙ୍କର 25 କିଲୋମିଟର ଫିଜିକାଲ ରହିଛି ଆଉ ଝିଅ ପିଲାଙ୍କର 16 କିଲୋମିଟର ଫିଜିକାଲ ରହିଛି, ଯେଉଁଥିପାଇଁ କି ଆମକୁ ଡେଲି 5ରୁ 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର ଲେଖା ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ଆଉ ଆମର ଅନ୍ୟ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ ବି କରିପାରୁନାହୁଁ। ତ ଆମେ ସରକାରକୁ ରିକ୍ୱେଷ୍ଟ କରିଥିଲୁ ଯେ 14 ନଭେମ୍ବର ସାର୍ ଆମର ଫିଜିକାଲଟି ଯଥାଶୀଘ୍ର କରାଯାଉ, କାହିଁକିନା ଆମର ଜୁଲାଇ ମାସରେ ଫିଜିକାଲଟି ଥିଲା, ଜୁଲାଇରୁ ହେଲା ଅଗଷ୍ଟ, ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବର ଅକ୍ଟୋବର, ତାପରେ ଏବେ କ୍ୟାଲେଣ୍ଡର ଡେଟ୍ ହିଁ ନାହିଁ। ଆମେ ଏବେ କ'ଣ କରିବୁ? ଏବେ ନଭେମ୍ବର ଯାଇକି ଡିସେମ୍ବର ସରିବାକୁ ବସିଲାଣି। ମାନେ ଆମେ ଗୋଟେ ଏକ୍ଜାମ୍ ବାହାରିଥିଲା 2023ରେ, ଏବେ 2024 ସରିଗଲାଣି। କ'ଣ ଆମେ 2025 କି 26ରେ ଆମେ ଜଏନ୍ କରିବୁ? ମାନେ ଗୋଟେ ଜବ୍ ପାଇଁ ଆପଣ ମାନେ ଜଏନ୍ କରିବାକୁ ଯଦି 4 ବର୍ଷ ଲଗେଇବେ, ତାହେଲେ ଆମେ ଚାକିରି କେବେ ପାଇବୁ? ଏଟାରେ ଆମେ ଜାଣିବି ନାହୁଁ ଯେ ଆମ ଫିଜିକାଲଟି କ୍ଲିଅର କରିବୁ କି ମାନେ କରିବୁନି, କାହିଁକିନା 25 କିଲୋମିଟର ଯେଉଁ ଅଛି, ଆପଣମାନେ ବି ଜାଣିଛନ୍ତି କେତେ କଷ୍ଟ।
ନିହାତି ଭାବରେ କେଉଁଠି ନା କେଉଁଠି ଆଜି ଆମେ ସକାଳେ ଦୃଶ୍ୟ ମଧ୍ୟ ଦେଖିଥିବେ, ସେମାନେ ଫଳ ବିକିଛନ୍ତି, ଅଭିନବ ଭାବେ ପ୍ରତିବାଦ କରିଛନ୍ତି। କେଉଁଠି ନା କେଉଁଠି ସରକାର ତାଙ୍କ କଥା ଶୁଣନ୍ତୁ ଏବଂ ତାଙ୍କର ଶୀଘ୍ର ଡେଟ୍ ବାହାର କରନ୍ତୁ ବୋଲି ତାଙ୍କର ଯାହା କଥା ରହିଛି। କେଉଁଠି ନା କେଉଁଠି ଏତେ ସବୁ କଲା ପରେ ଏପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି ବି କିମ୍ବା ତାଙ୍କ ଆଲୋଚନା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି?
ଦୀର୍ଘ ସମୟ ଆମେ ଏଠାରେ ପ୍ରତିବାଦ କରିବା ସତ୍ତ୍ୱେ ସରକାର କୌଣସି ପ୍ରକାର ତାଙ୍କ ସାଇଡ଼ରୁ କିଛି ବି ନିଷ୍ପତ୍ତି ନେଇପାରୁନାହାନ୍ତି। ଯେତେବେଳେ କମିଟି ଗଠନ କରାଯାଇଥିଲା, 7 ଦିନର ସମୟ ମାଗିଥିଲେ ମଧ୍ୟ ଆଜି 70 ଦିନ ବିତିଗଲା, ତଥାପି ସରକାର କିଛି କୌଣସି ପଦକ୍ଷେପ ନ ନେଇଥିବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏଇଭଳି ଅଭିନବ ପ୍ରତିବାଦ କରି ଆମର ଦାବି ରଖୁଛୁ।
ଆପଣ ନିହାତି ଭାବରେ ଦେଖୁଥିବେ କେଉଁଠି ନା କେଉଁଠି ଗୋଟେ ସମ୍ବେଦନଶୀଳ କଥା, କାହିଁକିନା ଯେତେବେଳେ ଷ୍ଟୁଡେଣ୍ଟ ମାନେ ତାଙ୍କର ଜିଦିରେ ଅଟଳ ଅଛନ୍ତି, ସେ ତାଙ୍କର ଡେଟ୍ ସ୍ଥିର ନେବା ପାଇଁ ଚାହୁଁଛନ୍ତି। ତେଣୁ ଏ କ୍ଷେତ୍ରରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ଅଭିଜିତଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।